ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ରାଜ୍ୟ ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ 10ଟି ବ୍ଲକର ଲୋକଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଧାସଳଖ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ର ବରପାଲି ସମେତ ଅନ୍ୟ ଜିଲ୍ଲାର ଲୋକଙ୍କ ସହିତ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆସୁନ୍ ଯିବା ସିଧାସଳଖ।
ବର୍ତ୍ତମାନ ଲକ୍ଷ୍ମୀପୁର ବ୍ଲକରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ନବୀନ ଓଡ଼ିଶାରେ ବିକାଶର ନୂଆ ଆଲୋକ, ଆମ ଗାଁ ଆମ ବିକାଶ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ। ଏଠାରେ ରହିଛି 13ଟି ପଞ୍ଚାୟତ ଏବଂ 102ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 66,363। ବ୍ଲକର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ନିମନ୍ତେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀପୁରଠାରେ 1 କୋଟି ବ୍ୟୟରେ ନିର୍ମାଣ କରାଯାଇଛି 220/33 କେଭି ବିଦ୍ୟୁତ ସବଷ୍ଟେସନ। କୃଷିର ଉନ୍ନତି ନିମନ୍ତେ ଓଡ଼ିଆପେଣ୍ଠଠାରେ ମଶାଣିମୁଣ୍ଡା ଚେକ୍ ଡ୍ୟାମ, ପଞ୍ଚଡ଼ାଠାରେ ଚେକ୍ ଡ୍ୟାମ ଏବଂ ଲକ୍ଷ୍ମୀପୁରଠାରେ ଉଚ୍ଚ ପାଣି ଟାଙ୍କି ନିର୍ମାଣରେ ମୋଟ ବ୍ୟୟ ହୋଇଛି 1,20,60,000। ଶିକ୍ଷାର ଉନ୍ନତି ନିମନ୍ତେ ଲକ୍ଷ୍ମୀପୁରଠାରେ ଛାତ୍ରାବାସ ଏବଂ ପଞ୍ଚଡ଼ାଠାରେ ସରକାରୀ ଉଚ୍ଚ ବିଦ୍ୟାଳୟ ନିର୍ମାଣରେ ମୋଟ ବ୍ୟୟ ହୋଇଛି 2 କୋଟି 25 ଲକ୍ଷ। 2 କୋଟି ବ୍ୟୟରେ ବ୍ଲକରେ ନିର୍ମାଣ ହୋଇଛି ଅନ୍ୱେଷା ବିଲ୍ଡିଂ। ଲକ୍ଷ୍ମୀପୁରଠାରେ ଛାତ୍ରୀ ନିବାସ ନିର୍ମାଣରେ ବ୍ୟୟ ହୋଇଛି 3 କୋଟି 26 ଲକ୍ଷ। 5 କୋଟି ବ୍ୟୟରେ ଲକ୍ଷ୍ମୀପୁର ମହାବିଦ୍ୟାଳୟଠାରେ ନିର୍ମାଣ କରାଯାଇଛି ଛାତ୍ରାବାସ। ଗଉଡ଼ଗୁଡ଼ାଠାରେ 5 କୋଟି ବ୍ୟୟରେ ନିର୍ମାଣ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। 5 କୋଟି ବ୍ୟୟରେ ବ୍ଲକରେ ନିର୍ମାଣ କରାଯାଇଛି ବିଦ୍ୟୁତ ସବଷ୍ଟେସନ। କାନ୍ଧକୁ କାନ୍ଧ ମିଶାଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।
ଲକ୍ଷ୍ମୀପୁର ବ୍ଲକର ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଲକ୍ଷ୍ମୀପୁର ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କ ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଡିଜିଟାଲ ମାଧ୍ୟମରେ ପ୍ରୋଜେକ୍ଟ ଆପ୍ରୁଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେଗୁଡ଼ିକ ହେଲା କେନ୍ଦୁଆଡ଼ା ଗାଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ।
ଆପଣ ଦେଖୁଛନ୍ତି ସଚିବାଳୟରୁ ସିଧା ପ୍ରସାରଣ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଗାଁର ଉନ୍ନତି ଗାଁର ସଶକ୍ତିକରଣ କାର୍ଯ୍ୟକ୍ରମ।
ବର୍ତ୍ତମାନ ଆମେ ଯିବା କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକକୁ।
ପ୍ରଥମ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବ୍ଲକର ବିଭିନ୍ନ କର୍ମକର୍ତ୍ତା, ପଞ୍ଚାୟତ ପ୍ରତିନିଧି ଏବଂ ଜନସାଧାରଣ ମଧ୍ୟ ସାମିଲ ହୋଇଛନ୍ତି।
ଆପଣମାନେ ସମସ୍ତେ ବସିଯାଆନ୍ତୁ। କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ। ପ୍ରଥମେ କୋଟପାଡ଼ ବ୍ଲକ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
କିଭଳି ଭାବରେ ଲକ୍ଷ୍ମୀପୁର ବ୍ଲକରେ ବିକାଶ ହୋଇପାରିଛି ଏବଂ ଆଉ କେଉଁ କେଉଁ କାର୍ଯ୍ୟକ୍ରମ ବାକି ରହିଛି, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି ଏବଂ ସେଠିକାର ପଞ୍ଚାୟତ ପ୍ରତିନିଧି ଏବଂ ପଞ୍ଚାୟତରାଜ ଯୋଜନା ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ
ନବୀନ ଓଡ଼ିଶାରେ ବିକାଶର ନୂଆ କିରଣ, ଆମ ଗାଁ ଆମ ବିକାଶ। କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ। ଏହି ବ୍ଲକରେ ରହିଛି 17ଟି ପଞ୍ଚାୟତ ଏବଂ 97ଟି ରାଜସ୍ୱ ଗ୍ରାମ, ଯାହାର ସମୁଦାୟ ଜନସଂଖ୍ୟା 93,000।
ବିନିଯୋଗ କରାଯିବ ଏବଂ ଗାଁର ବିକାଶ ହୋଇପାରିବ। ଇଏ ମୁଖ୍ୟମନ୍ତ୍ରୀଙ୍କ ଏବଂ ସରକାରର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ଗାଁ ଆଗକୁ ବଢ଼ିବ ଏବଂ ଲୋକମାନେ ସଶକ୍ତିକରଣ ହେବେ। ସେ ମହିଳାଙ୍କ ସଶକ୍ତିକରଣ କଥା କୁହନ୍ତୁ ବା ଗାଁର ବିକାଶର କଥା କୁହନ୍ତୁ, ରାସ୍ତାର କଥା କୁହନ୍ତୁ, ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ସବୁକିଛି କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜରିଆରେ ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରୁଛି ଏବଂ ପଞ୍ଚାୟତ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଏ ଜରିଆରେ କଥା ହେଉଛନ୍ତି ଏବଂ ଲୋକମାନେ ମଧ୍ୟ କଥା ହୋଇପାରୁଛନ୍ତି ଏବଂ ଖୁସି ଅନୁଭବ କରୁଛନ୍ତି এই ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଭିଡ଼ିଓ କନଫରେନ୍ସିଂ ଜରିଆରେ।
5 କୋଟି 40 ଲକ୍ଷ, 8 କୋଟି 26 ଲକ୍ଷ ବ୍ୟୟରେ କୋଟପାଡ଼ଠାରେ ପାନୀୟ ଜଳ ଯୋଗାଣ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁରରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ବେହେରା ସାହି ଏବଂ କାକୁଡ଼ିଆପଡ଼ା ବାସିନ୍ଦାଙ୍କ ଭିତରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ କିଛି ପୋଲିସ ଆହତ ହୋଇଛନ୍ତି। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 144 ଧାରା ବଳବତ୍ତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ବେହେରା ସାହିର ଦୁଇ ଯୁବକଙ୍କ ଭିତରେ ଟ୍ରଲି ନେବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାକୁଡ଼ିଆପଡ଼ାର କିଛି ଲୋକେ ଆସି ବିକୁ ଘରେ ଗାଳିଗୁଲଜ କରିଥିଲେ। ତେବେ ବିକୁର ପରିବାର ସେମାନଙ୍କୁ ବାନ୍ଧି ପକାଇଥିଲେ। ପରେ ସେମାନଙ୍କ ପରିବାର ଆସି ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲେ। ଏନେଇ ଦୁଇ ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ଦେବାକୁ ଯାଉଥିବା ବେଳେ ପ୍ରାୟ 10 ଜଣ ଯୁବକ ଆସି ବିକୁର ଘର ଉପରେ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକ କାକୁଡ଼ିଆ ପଦରର ଏକ ଗୁହାଳରେ ନିଆଁ ଲଗାଇ ଦେଇଥିଲେ। ଗଣ୍ଡଗୋଳ ତୀବ୍ର ହେବା ସହିତ ଆକ୍ରମଣରେ 7 ଜଣ ଲୋକ ଆହତ ହୋଇଥିଲେ। ଆପଣ ଦେଖିପାରୁଛନ୍ତି ତାର ପୁରା ଚିତ୍ର କିଭଳି ଭାବରେ ଟାୟାର ଜାଳି ନିଆଁ ଲଗାଯାଇଛି ଏବଂ ଲୋକମାନେ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ଗାଁରେ ସ୍ଥିତି କେମିତି ଏବଂ 144 ଧାରା ତ ବଳବତ୍ତର ରହିଛି ଏବଂ ଆହତ ମଧ୍ୟ କିଛି ଲୋକ ହୋଇଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ କେମିତି?
ହଁ, ଦେଖନ୍ତୁ ଅବିନାଶ, ଗତକାଲି ଯୋଉ ନେମାଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁରରେ ଯୋଉ ନରେନ୍ଦ୍ରପୁର ଗ୍ରାମରେ ସାମାନ୍ୟ ବଚସାକୁ ନେଇ ଯୋଉ ଘଟଣା ଘଟିଥିଲା, ଉଗ୍ର ରୂପ ନେଇଥିଲା, ତାହାକୁ ନେଇକି ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପୋଲିସ ଏବଂ ଉତ୍ତ୍ୟକ୍ତ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଯାହାକୁ ନେଇକି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ 144 ଧାରା ଜାରି କରିଥିଲା। ଫଳରେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଜିପ୍ ପୋଡ଼ି ଦେଇଥିଲେ, ଯାହାକୁ ନେଇକି ଉତ୍ତେଜନା ପ୍ରବଣ ଦେଖାଦେଇଥିଲା। ଫଳରେ ପ୍ରଶାସନ ପକ୍ଷରୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ 144 ଧାରା ଜାରି କରାଯାଇଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଗ୍ରାମାଞ୍ଚଳ ଏସ୍ପି କଟକ, କେନ୍ଦ୍ରାପଡ଼ା ଏସ୍ପି, ଜଗତସିଂହପୁର ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ପ୍ରିୟଦର୍ଶିନୀ ମିଶ୍ର ଘଟଣାସ୍ଥଳରେ ପହଞ୍ଚି କେମିତି କିଭଳି ଭାବରେ ଯୋଉ ଉତ୍ତେଜନା ଲାଗି ରହିଛି ତାହାକୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ତେବେ ସନ୍ତୋଷ, ବିକ୍ଷୋଭକାରୀଙ୍କ ସ୍ଥିତି ବର୍ତ୍ତମାନ କେଉଁଠି? ସେମାନେ କେଉଁଠି ଅଛନ୍ତି? ଗାଁରେ ଅଛନ୍ତି ନା ଗାଁରୁ ଛାଡ଼ି ପଳେଇଛନ୍ତି ନା କଣ ତାଙ୍କର ସ୍ଥିତି?
ନା, ଉତ୍ତେଜନା ଯୋଉ ଲାଗି ରହିଥିଲା, ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିଲେ ବି ସ୍ଥାନେ ସ୍ଥାନେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରେ ଉତ୍ତେଜନାପୂର୍ଣ୍ଣ ଅଞ୍ଚଳକୁ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ ପହଞ୍ଚି 5 ଜଣ ଯୁବକଙ୍କ ଘରେ ଯୋଉ ପଶି ଆକ୍ରମଣ କରିଥିବା ଅଭିଯୋଗ ରହିଥିଲା, ତାଙ୍କୁ ବର୍ତ୍ତମାନ ଅଟକ ରଖିଛି।
କିନ୍ତୁ ସନ୍ତୋଷ, ସାମାନ୍ୟ କଥା ହେଉଛି ଟ୍ରଲିକୁ ନେଇ ଏଭଳି ଏକ କାଣ୍ଡ ଘଟିଲା ଏବଂ ଯାହାକୁ ନେଇ ଲୋକମାନେ ତ ଆହତ ହେଲେ, କିନ୍ତୁ ପୋଲିସକୁ ମଧ୍ୟ ଏଠି ଆହତ ହେବାକୁ ପଡ଼ିଲା।
ହଁ, ଦେଖନ୍ତୁ ଅବିନାଶ, ଏଠି ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି। ବର୍ତ୍ତମାନ ଯୋଉ ଗତକାଲି ଯୋଉ ବିକୁ ଘରେ ପଶିକି ଆକ୍ରମଣ କରିଥିଲେ ସୋନୁର କିଛି ସାଙ୍ଗସାଥି, ସେଇ ସମୟରେ ଯୋଉମାନେ ଆକ୍ରମଣ କରିଥିଲେ, ସେଇ ଆକ୍ରମଣରେ ଯୋଉମାନେ ସମ୍ପୃକ୍ତ ଥିଲେ, ଯଦି ପୋଲିସ ସେମାନଙ୍କୁ ସେଇ ତୁରନ୍ତ ପଦକ୍ଷେପ ନେଇ ସେମାନଙ୍କୁ ଗିରଫ କରିଥାନ୍ତା, ତେବେ ଏତେ ବଡ ଘଟଣା ଘଟି ନଥାନ୍ତା, ଯାହା ବର୍ତ୍ତମାନ ଉଗ୍ର ରୂପ ନେଇଛି। ବର୍ତ୍ତମାନ ପୋଲିସ ଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ବର୍ତ୍ତମାନ ସେଇ ଗ୍ରାମରେ ପୁରାପୁରି ଉତ୍ତେଜନାକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ଲାଗି ପଡିଛନ୍ତି।
କିନ୍ତୁ ଆପଣଙ୍କ କଥାରୁ ଏହା ବୁଝାଯିବ କି ଯେ ବର୍ତ୍ତମାନ ସମୟରେ ଯଦିଓ ପୋଲିସ ମୁତୟନ ରହିଛି, ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ପୋଲିସ ଆ ପୂର୍ବରୁ ପଦକ୍ଷେପ ନେଇଥିଲେ ପରିସ୍ଥିତି ଶାନ୍ତ ପଡ଼ିଥାନ୍ତା ବା ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା?
କେବଳ ହଁ ଅବିନାଶ, ବୋଧେ ପୋଲିସ ତୁରନ୍ତ ପଦକ୍ଷେପ ନେଇଥାନ୍ତା, ଗିରଫ କରିଦେଇଥାନ୍ତା, ତେବେ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା, ଯାହା ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଘଟଣାକୁ ଦେଖି ଯାହା ଜାଣିପାରୁଛେ।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କ ଅଧିକ ଆଲୋଚନା ପାଇଁ।
ଅବିନାଶ।
ଖବର ଉପରେ ମଧ୍ୟ ନଜର ରଖୁଥାନ୍ତୁ। ସନ୍ତୋଷ ବାରିକ ଆମର ପ୍ରତିନିଧି ଅଧିକ ସୂଚନା ଦେଖାଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ଗାଁରେ ମୁତୟନ ଅଛନ୍ତି ଏବଂ ପରିସ୍ଥିତି ସ୍ୱାଭାବିକ ସ୍ତରକୁ ଯାଉଛି। କିନ୍ତୁ ଏ ଆଲୋଚନା ମଧ୍ୟ ହେଉଛି ଯଦି ପୋଲିସ ପୂର୍ବରୁ ଏ ସମ୍ପର୍କରେ ହସ୍ତକ୍ଷେପ କରିଥାନ୍ତା ପରିସ୍ଥିତି ଏଭଳି ଏକ ଉଗ୍ର ରୂପ ହେଇନଥାନ୍ତା ବା ଏଠି 144 ଧାରା ଜାରି କରିବାକୁ ପଡ଼ିନଥାନ୍ତା କିମ୍ବା ପୋଲିସକୁ ଆହତ ହେବାକୁ ପଡ଼ିନଥାନ୍ତା ବା ଲୋକମାନେ ମଧ୍ୟ ଏଠି ଆହତ ହେଇନଥାନ୍ତେ। ସ୍ତ୍ରୀକୁ ଶିଳପୁଆରେ ଛେଚି ମାରିଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ଗୋବିନ୍ଦପୁର ଉପରସାହି ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସ୍ତ୍ରୀ ସବିତା ଚଣ୍ଡଙ୍କୁ ଶିଳପୁଆରେ ଛେଚି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରକୀୟା ପ୍ରୀତି ଯୋଗୁଁ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକ ଇନଷ୍ଟିଚ୍ୟୁଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ସକାଳୁ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଏଭଳି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଇନଷ୍ଟିଚ୍ୟୁଟ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ଜଣାପଡ଼ିଛି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅଗ୍ନିକାଣ୍ଡ ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଏକ ଘରୋଇ କୋଚିଂ ହୋମ୍ରୁ ସାମ୍ନାକୁ ଆସିଛି ଏବଂ ସର୍ଟ ସର୍କିଟ୍ ଏହା ପଛର କାରଣ ଏ ସନ୍ଦେହ କରାଯାଉଛି। ଏ ହେଉଛି ତାର ଚିତ୍ର ଦେଖୁଛନ୍ତି, କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ରହିଛି ଏବଂ ସେଠି ମଧ୍ୟ ପିଲାମାନେ କୋଚିଂ ନିଅନ୍ତି। ହେଉଛି ଏକ ଘରୋଇ କୋଚିଂ ସେଣ୍ଟରର ଚିତ୍ର ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ଏବଂ ବଡ଼ ଧରଣର ଗୋଟେ ଅଘଟଣରୁ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ, ଦମକଳ ବାହିନୀ ପହଞ୍ଚିଥିଲା ଏବଂ ନିରାପତ୍ତା ବ୍ୟବସ୍ଥା ମଧ୍ୟ ନଥିଲା ଏ ଅଭିଯୋଗ ମଧ୍ୟ ହେଉଛି ଏବଂ ନିଆଁକୁ ଆୟତ୍ତ କରିଛି 3ଟି ଦମକଳ ବାହିନୀ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି। ଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି ଭୁବନେଶ୍ୱରରୁ। ଏ ହେଉଛି ଆଚାର୍ଯ୍ୟ ବିହାର ଚିତ୍ର।